ସର୍ଭେ ବିଜେପି ଦଳର ସର୍ଭେ ନୁହେଁ, ବୋଧେ ବିଧାୟକ ସେଟା ଜାଣିନାହାନ୍ତି। ବିଜେପି ଦଳକୁ ଭୋଟ ଦେବେ ନାହିଁ, ତାଙ୍କୁ SIR survey ତାଲିକାରୁ ବାଦ ଦିଆଯାଉ।
ବେଲେ ଆମେ କାଇଁ ରଖମା? ବାପା ଅଜା ମରି ନା କୋଉଠି ଦେମା? ଆର୍ ଯେନ୍ 20-22 ବର୍ଷ ହେଲା ଗଲେନ, ଭୋଟ ଦେଇ ନି ଆସବାର୍, ତ ତାର୍ ନା କାଇଁ ରଖମା?
ଏକ ଭାଇରାଲ ଭିଡିଓକୁ ନେଇ ଏବେ ତୀବ୍ର ବିବାଦରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ଅଣ ବିଜେପି ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦେବାକୁ କର୍ମୀମାନଙ୍କୁ ଉସ୍କାଉଥିବା ନେଇ ତାଙ୍କ ବିରୋଧରେ ଥାନାରେ ହୋଇଛି ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭିଡିଓ ଅନୁଯାୟୀ, ଯେଉଁମାନେ ବିଜେପି ଭୋଟର ନୁହନ୍ତି ଏବଂ ବହୁ ବର୍ଷ ହେବ ଟିଟଲାଗଡ଼ରେ ରହୁନାହାନ୍ତି, ସେମାନଙ୍କ ନାମ ତାଲିକାରୁ ଉଚ୍ଛେଦ କରିବାକୁ ବିଧାୟକ କହୁଥିବା ଜଣାପଡ଼ିଛି। ଜଣେ ପ୍ରତିନିଧି ହୋଇ ଭୋଟରଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବାକୁ ନେଇ ବିରୋଧୀ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ଟିଟଲାଗଡ଼ ବିଜେଡି ସଭାପତି ଶ୍ୟାମପ୍ରସାଦ ଗରିଡ଼ା ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ପକ୍ଷରୁ ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଭୋଟର ତାଲିକାରେ ସମସ୍ତ ବୈଧତା ସୁନିଶ୍ଚିତ କରିବା ସହିତ ନିର୍ବାଚନ କମିଶନ ଏହାକୁ ତୁରନ୍ତ ତଦନ୍ତ କରିବାକୁ ବିଶେଷ ସୂତ୍ରରୁ ଦାବି ହୋଇଛି।
ଆଚ୍ଛା ବୀରେନ୍ଦ୍ର ବାବୁ, ଆଜି ଆପଣମାନେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଅଭିଯୋଗ କରିଛନ୍ ଯେ ଗୋଟେ ସାମାଜିକ ଗଣମାଧ୍ୟମ ଟିଟଲାଗଡ଼ ବିଧାୟକ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ SIRରେ ଯେନ୍ମାନେ ବିଜେପିକୁ ଭୋଟ ଦେବେ ସେମାନଙ୍କ ନାଁ ରହିବ, ବାକିମାନଙ୍କ ନାଁ କଟାଯିବ। ଯେ କାଣା ହେଇଛେ ଘଟଣା, କାଣା ସାମାଜିକ ମାଧ୍ୟମରେ କାଣା ହେଇଛେ?
ଦେଖୁନ୍, ଟିଟଲାଗଡ଼ ବିଧାୟକ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍, ଗୋଟେ ନିର୍ବାଚନ ମଣ୍ଡଳୀର ଓଡ଼ିଶା ସରକାରର ବିଧାୟକ ଭାବେ ଟିଟଲାଗଡ଼ ସେ ରିପ୍ରେଜେଣ୍ଟେଟିଭ। ତାଙ୍କର ମୁହଁରୁ SIR survey BJP ଦଳର ସର୍ଭେ ନୁହେଁ, ବୋଧେ ବିଧାୟକ ସେଟା ଜାଣିନାହାନ୍ତି। SIR survey ସରକାରଙ୍କର ସର୍ଭେ। ସେ ସର୍ଭେରେ ଗୋଟେ ଭିଲେଜରେ ସେ ଯାଇକରି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ କହୁଛନ୍ତି, ଯେଉଁମାନେ ବିଜେପି ଦଳକୁ ଭୋଟ ଦେବେ ନାହିଁ, ତାଙ୍କୁ SIR survey ତାଲିକାରୁ ବାଦ ଦିଆଯାଉ। ଏଟା ଅତି ନିନ୍ଦନୀୟ। କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ ଏବଂ ଆଜି ଉପଜିଲ୍ଲାପାଳ ସାର୍ଙ୍କର ମାଧ୍ୟମରେ ଆମେ ଦାବିପତ୍ର କରୁଛୁ, ଇଲେକ୍ସନ କମିଶନକୁ ଆମେ ଡିମାଣ୍ଡ କରୁଛୁ, ବିଧାୟକ କେଉଁ ଆଧାରରେ ଏ ଟିପ୍ପଣୀ ଦେଇଛନ୍ତି, ତାଙ୍କୁ ସୋକଜ ନୋଟିସ୍ ମଙ୍ଗାଯାଉ। ଏଠୁ ପ୍ରମାଣିତ ହେଉଛି ବିଜେପି ବାଲା ବିହାରରେ ଯେଉଁ ନିର୍ବାଚନ ବିଜୟ କଲେ, ୱେଷ୍ଟବେଙ୍ଗଲରେ ଯେଉଁ ନିର୍ବାଚନ ବିଜୟ କଲେ, ନିଶ୍ଚିତ ଭାବେ ଏଇ SIR ରିପୋର୍ଟରେ ସେମାନେ ଛେଡ଼ଖାନି କରିପାରୁଛନ୍ତି, ଯାହାର ଫଳରେ ବିଧାୟକ ସାହସ ଜୁଟେଇ କରି ସରକାରର ସର୍ଭେକୁ ଗୋଟେ ଦଳର ସର୍ଭେ ଆକାରରେ ସୋସିଆଲ ମିଡ଼ିଆରେ କହିପାରୁଛନ୍ତି ଏବଂ ତାଙ୍କର ଫେସବୁକ୍ ଆଇଡ଼ିରେ ମଧ୍ୟ ସେ ସେୟାର କରୁଛନ୍ତି। ବିଧାୟକ, ଆପଣଙ୍କୁ ପୁନର୍ବାର ଆମେ କହୁଛୁ, ଟିଟଲାଗଡ଼ ଜନସାଧାରଣଙ୍କୁ ଓଡ଼ିଶାବାସୀଙ୍କର ସମ୍ମୁଖରେ ଆଉ ଅପମାନିତ କରନ୍ତୁ ନାହିଁ। ବିଧାୟକ ପଦବୀ ମର୍ଯ୍ୟାଦା ପଦବୀ, ସେ ପଦବୀର ଗରିମା ରହୁ। ଏଇଟା ଆମର ରାଜ୍ୟ ସରକାରକେ ବି ଆମେ ଦାବି କରିଛୁ ଏବଂ ଟିଟଲାଗଡ଼ ବିଧାୟକକେ ବି ଆମେ କହିଦେଉଛୁ, ଯଦି ପଦବୀ ଧରିକରି ଆପଣ ଜନସାଧାରଣଙ୍କୁ ନେଇକରି ଯଦି ସ୍ମୁଥଲି ଚାଲି ନାଇଁ ପାରବା, ଆପଣଙ୍କ ପଦବୀ ଆପଣ ଛାଡ଼ିଦିଅନ୍ତୁ।
ବିଜୁ ଜନତା ଦଳ ତରଫରୁ ଆଜି ଆମେ ଟିଟଲାଗଡ଼ ଥାନାକେ ଆସିକିରି ସ୍ଥାନୀୟ ଇନଚାର୍ଜକୁ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ ବିରୋଧରେ ଏଫଆଇଆର ଦେଲୁ। ଆଉ 3 ଦିନ ହେଲା ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ତାର ଉପରେ ସେ ଯେନ୍ କହିଛନ୍ ଯେ ଗୋଟେ ଏବେ SIR ଚାଲୁଛେ ଆର୍ SIR ଉପରେ ସେ ଗାଁ ଗାଁ ଯାଇକିରି ସଚେତନ କରୁଛନ୍ ଯେ ଭାରତୀୟ ଜନତା ଦଳକେ ଭୋଟ ଦେବା ତାର ନାଁ ରହବା, ବାକି ନାଁ କାଟିଦେମା। ଆପଣମାନଙ୍କର ମାଧ୍ୟମରେ ଆମେ ଜାଣବାକେ ପାଇଲୁ। ଏଟାକେ ଆମେ ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରମି ବିଜୁ ଜନତା ଦଳ ତରଫରୁ, ସେ ଯେନ୍ମାନେ ଅଶିକ୍ଷିତ ଅଛନ୍, ଶିକ୍ଷା ଦୀକ୍ଷା ନେଇନ ଯୋଉ ଏମଏଲଏ ମାନଙ୍କୁ, ତାଙ୍କୁ ଗୋଟେ ସେମାନେ ସେ ଟ୍ରେନିଂ କ୍ୟାମ୍ପ କରୁନ୍। ଆଉ ଇ ଟାଇପ୍ର ଟିଟଲାଗଡ଼ ବିଧାୟକ ଯେନ୍ ପ୍ରକାର ଗାଁ ଗାଁ ବୁଲିକିରି ସଚେତନ କରୁଛନ୍ ଲୋକକେ ଯେ ଭୋଟ ବିଜୁ ଜନତା ଇ ଭାରତୀୟ ଜନତା ଦଳକେ ଦେଲେ ଆମେ ନାଁ ରଖମା, ନହେଲେ କାଟିଦେମା। ଯେହେତୁ ଭାରତ ବର୍ଷରେ ସମ୍ବିଧାନ ଅଧିକାର ହଉଛେ ଜଣେ ନାଗରିକର ମତଦାନ କରବାର, ଆଉ ସେ କାହାକେ ଭୋଟ ଦେବା, କାଣା ଦେବା, ଆଉ ସେ ଯଦି କାଟି ଦଉଛନ୍ ବୋଲେ ଇତାର ଉପରେ ଆମେ ଲେଖିକିରି ଦେଇଛୁ। ଇଲେକ୍ସନ କମିଶନ ମଧ୍ୟ ତାଙ୍କର ଉପରେ ତଦନ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ହଁ, ଯଦି ସ୍ଥାନୀୟ ବିଧାୟକ ଗାଁ ଗାଁ ବୁଲିକିରି ଯଦି ଏ ପ୍ରକାର ଯଦି ମନ୍ତବ୍ୟ ଦଉଛନ୍, ଲୋକଙ୍କୁ ସଚେତନ କରୁଛନ୍, ତ ତାହେଲେ ନିଶ୍ଚୟ ଆମେ ତାର ଉପରେ ନିରପେକ୍ଷ ହେବ ନାହିଁ ବୋଲିକିରି ଆମେ ଆଶା କରୁଛୁ।
ଗତକାଲି ଯାଇଥିଲେ, ଅଭିଯୋଗ କରିଥିଲେ, ଗଣମାଧ୍ୟମ ଥିଲେ, ଗଣମାଧ୍ୟମକୁ ତାଗିଦ କରି ଦାଦାଗିରି କରିଥିଲେ। ଭାରତୀୟ ଜନତା ପାର୍ଟି କୋଉ ପଟେ ଯାଉଛି?
ଦେଖନ୍ତୁ, ସେ ତ ଆପଣମାନେ ଜାଣିଛନ୍, ଆପଣଙ୍କର ମାଧ୍ୟମରେ ଆମେ ମଧ୍ୟ ଜାଣିବାକୁ ପାଇଥିଲୁ ଯେ ଆଗରୁ ସେ ଗୋଟେ ପ୍ରସେସନରେ ସର୍ବସମ୍ମୁଖରେ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ପିସ୍ତଲ ବାହାର କରିକିରି ସେ ବ୍ଲାଙ୍କ ଫାୟାର କରିଥିଲେ। ତ ଏଥିରୁ ଆପଣମାନେ ଅନୁମାନ କରୁନ୍, ଗୁଣ୍ଡାଗର୍ଦି ହିସାବରେ ଯାଉଛେ ନା ଜନସେବକ ହିସାବରେ ସେ ଯାଉଛନ୍। ଏଇଟା ହଉଛି ନିନ୍ଦନୀୟ କଥା। ଆଉ ମୁଁ ବିଜୁ ଜନତା ଦଳ ତରଫରୁ ଇ ପ୍ରକାର ବ୍ୟବହାରକେ ଦୃଢ଼ ନିନ୍ଦା କରୁଛୁ। ଆଉ ଇତାର ଉପରେ ଆପଣମାନେ ବି ସଚେତନ ହେଇକିରି ତାଙ୍କର ଉପରେ କେମିତିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ସାର୍, ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଛି, ସାମାଜିକ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଟିଟଲାଗଡ଼ ବିଧାୟକ ନବୀନ ଜୈନ କହିଛନ୍ତି ଯେ ଏସ୍ଆଇଆର୍ରେ ଯେଉଁମାନେ ବିଜେପିକୁ ଭୋଟ ଦେବେ ତାଙ୍କ ନାମ ରଖିବେ, ବାକି ଅନ୍ୟମାନଙ୍କ ନାଁ ଭୋଟର ତାଲିକାରୁ ବାଦ ଦେବେ। ଗୋଟେ ଭାଇରାଲ ହେଉଛି ଭିଡ଼ିଓ। ଏହାକୁ ନେଇ ତର୍କ ବିତର୍କ ବି ରାଜ୍ୟରେ ଚାଲିଛି। ଆଜି କଂଗ୍ରେସ ଦଳ ଗୋଟେ ଲିଖିତ ଅଭିଯୋଗ ବି କରିଛନ୍ତି। କ'ଣ କହିବେ, ଏସ୍ଆଇଆର୍ କୁ ଯେଉଁମାନେ ମୋଡ଼ି ଅଛି, ତ କେତେ ଦୂର ମାନେ ଗଣତନ୍ତ୍ରରେ ପ୍ରଭାବ ପକାଇବ?
ପ୍ରଥମ କଥା ହେଲା, ମୁଁ ତ ସେ ଭିଡ଼ିଓ ଦେଖିନି। ଆପଣଙ୍କର ଏଇଟା ଅଭିଯୋଗ ଗୋଟେ ହେଇପାରେ କି ସେ ନିର୍ଦ୍ଦିଷ୍ଟ ଦଳ ଭିତରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ସେ ଜାଣିନି, ମୁଁ ଖାଲି ଶୁଣିବାକୁ ପାଉଛି ଅନ୍ୟମାନଙ୍କ ଠାରୁ। ଏବଂ ଏ ବାବଦରେ ଟିଟଲାଗଡ଼ କଂଗ୍ରେସ ପାର୍ଟିର ନେତାଗଣ ଆସିଥିଲେ ମୋ ପାଖକୁ ତାଙ୍କ କର୍ମୀକି ନେଇକରି, ଏବଂ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଁ ସେଇଟାକୁ ଉପରିସ୍ଥ ଅଧିକାରୀଙ୍କୁ ସେଇଟା ଫରୱାର୍ଡ଼ କରିବି ଏବଂ ତାର ତର୍ଜମା କରାଯିବ, ସେଇ ହିସାବରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏସ୍ଆଇଆର୍ ହେଉଛି ମାନେ ପ୍ରତି ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ଭାରତୀୟ ନାଗରିକ, ତାଙ୍କର ଗୋଟେ ମୌଳିକ ଅଧିକାର ସେମାନେ ମତଦାନ ସାବ୍ୟସ୍ତ କରିବା ପାଇଁ। ଯଦି ତାଙ୍କୁ କୁହାଯାଉଛି ଯେଉଁମାନେ ବିଜେପିକୁ ଭୋଟ ଦେବେ ତାଙ୍କ ନାଁ ରହିବ, ଅନ୍ୟମାନଙ୍କ ନାଁ କାଟିଯିବ, ତ ଏହା ବାସ୍ତବରେ ମାନେ ସମ୍ବିଧାନ ଏବଂ ଗଣତନ୍ତ୍ର କେତେ ପରିମାଣରେ ପ୍ରଭାବିତ କରିବ?
ନାଇଁ, ସେଇଟା ତ ମୁଁ ଆପଣଙ୍କୁ ତାର ଉତ୍ତର ଦେଇସାରିଲାଣି। ମୁଁ ଦେଖିନି ସେ ନିର୍ଦ୍ଦିଷ୍ଟ ଦଳ ଭିତରେ କହିଛନ୍ତି କି କହିନାହାନ୍ତି, ମୁଁ ତା ବିଷୟରେ ତ ଉତ୍ତର ଦେଇପାରିବିନି। କିନ୍ତୁ ସେଇଟା ଯାହା ପିଟିସନ୍ ଆଜି ଆସିଛି, ଯାହା ଅଭିଯୋଗ ପତ୍ର ଆସିଛି, ମୁଁ ସେଇଟାକୁ ଉପରିସ୍ଥ ଅଧିକାରୀଙ୍କୁ ପଠାଇଦେବି ଏବଂ ସେଇଟା ତଦନ୍ତ ବି ହେଇପାରେ। ଏବଂ ତଦନ୍ତ ହେଲା ପରେ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ, ଆପଣମାନେ ବି ଜାଣିବେ କ'ଣ ସତ୍ୟାସତ୍ୟ ଆସିଲା, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।